ତେଣ୍ଡାବାଡି ଗ୍ରାମର ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଲେ ଦଶପଲ୍ଲା ଅଧ୍ୟକ୍ଷା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ତେଣ୍ଡାବାଡ଼ି ପଞ୍ଚାୟତଟି ଦଶପଲ୍ଲା ଅଞ୍ଚଳରେ ବେଶ୍ ପରିଚିତ। ଆଜି ସେହି ଗ୍ରାମରେ ଯୁବକ ସଂଘ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ସୁନନ୍ଦା ସାହୁ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ତେଣ୍ଡାବାଡ଼ି ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ କୃପାସିନ୍ଧୁ ପ୍ରଧାନଙ୍କ ସମେତ ଯୁବ ସମାଜସେବୀ ଶ୍ରୀ ସଞ୍ଜୀବ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ଏଥିସହ ଗ୍ରାମର ଅନେକ ଗୁଣୀ ଜ୍ଞାନୀ ବ୍ୟକ୍ତିମାନେ ଉପସ୍ଥିତ ରହି ଗ୍ରାମରେ କେଉଁଭଳି ଭାବେ ଯୁବକମାନେ ମିଶି ବିକାଶ ଦିଗରେ କାର୍ଯ୍ୟ କରିବେ ମଞ୍ଚାସୀନ ଅତିଥି ପ୍ରେରଣା ପ୍ରଦାନ କରିଥିଲେ। ଏସବୁକୁ ଶୁଣିବା ପରେ ଗ୍ରାମର ସମସ୍ତ ବର୍ଗର ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, HRTV Odia.